ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମର ଯେନ୍କି ନାଟ ଜଗତର କମେଡିଆନ ଆଜ୍ଞା ମାନେ ଏନେ ଗୋଟେ ବୈଠକ ରଖିଛନ୍। ଆଉ ସେ ଆଜ୍ଞା ମାନଙ୍କର ଭିତରେ ଆସିଛନ୍ ଅନେକ ଗୁଡ଼ା ଆଜ୍ଞା ମାନେ। ଦେଖନ୍, ବହୁତ ହାଲୋ କରିଦିଅନ୍ ଆଜ୍ଞା। ଆଜ୍ଞା ମାନେ କମେଡିଆନ ଆଜ୍ଞା ମାନେ ଆସିଛନ୍ ଟିକେ, ଯେନ୍କି ନାଟରେ ଯେନ୍ ହସାସନ୍ ଆର୍ ଏ ଲୋକମାନେ ମନ ଦୁଃଖ ଥିଲେ କିମ୍ବା ଦୁଃଖରେ ଥିଲେ କି ଏ ଚିନ୍ତାରେ ଥିଲେ ବି ଯେନ୍ ହସେଇ କରି ଏ କରସନ୍, ମନ ଭିତରେ ସବୁ ଭରି ଦେସନ୍। ସେ ଆଜ୍ଞା ମାନଙ୍କର ଆଜି ମିଟିଂ ହଉଛେ। ଆଉ ଭଲ୍ ତ ଆଜ୍ଞା?
ଭଲ୍ ଆଜ୍ଞା।
ରୋଷେଇ ପତର ହେଲା ନା କି ନି?
ନାଇଁ, ଚାଲିଛେ ଏବେ।
ଚାଲିଛେ ନାଇଁ କି ଆଜ୍ଞା? ଆଜ୍ଞା ମାନେ ଟିକେ କାଣା ଗୋଟେ ହିପାସ କିତାବ ଛୋଟିଆ ନାଇଁ ମାମା, ଟିକେ ଜଲ୍ଦି ଟିକେ ହଉ। ରାମାୟଣ ମହାଭାରତ ଗ୍ୟାସ୍ ବି ଫିଟିଂ ଫାଟିଂ ହଉଛେ।
ହଁ, ଇଟା ତ କଲୁ ଆର୍ ଇଟା ଆର୍ ଖଣ ଖଣ ଅଗଲି ବାଟ ଆନସୁ ବୋଲଛି ମୋର ବାବା।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛେ। ଯେହେତୁ ଆଜ୍ଞା ଆମେ ତ ନେଇ ଜମବାର୍ତ୍ତା ବୋଲୁନୁ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ମତେ ଯେନ୍ ଆଜ୍ଞା ଗୋଟେ ଦେଖିକରି ଲୁଚୁଛନ୍ ଯେ ମୁଇଁ ଜାଣି ପାରିଲି ନା ଯେ, ତ ସେ ଆଜ୍ଞା ଗୋଟେ, ହଁ, ସେ ଆଜ୍ଞା ଗୋଟେ ବହୁତ ସୁନ୍ଦର ଆଜ୍ଞା। ପ୍ରଭୁ ନମସ୍କାର, ନମସ୍କାର ଆଜ୍ଞା। ଯେନ୍ କି ଆମର ରାଇଡରର ହିରୋ ଏବେ ବର୍ତ୍ତମାନ।
ଯେ ଆମର ସଡୁ ରାଇଡର ନା ଆସିଲେ ଯେ କେତେ ସ୍ପିଡ ନା ପଚାର ଦେଖ।
ଆଜ୍ଞା, ହଁ, ପଚାରୁଛେ। ଆସନ୍ ସାର୍। ଆମର ଯେନ୍ କି ଜଟ ପାତ୍ର, ସେ ଆଜ୍ଞାକେ ଭେଟମା। ଏଇଟା ନାଟ୍ୟ କମେଡିଆନ ମହାସଂଘ ବନ୍ଧୁ ମିଳନ ମହାପର୍ବ 2024-25, ଛିଲିପା ସନ୍ଧି କୋଲିଆରୀ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର ମୋର ତରଫରୁ।
ଆଜ୍ଞା।
ତ ଆପଣ କେତେ ସ୍ପିଡ଼ରେ ଆସିଲେ ରାଇଡରରେ?
ଦେଖୁନ୍ ଆଜ୍ଞା, ମୁଇଁ ଯେତେବେଳେ ଗାଡ଼ି ବାହାର କରସି, ମୁଁ କେବେ ସ୍ପିଡ଼ରେ ଆସିବାକେ ଚେଷ୍ଟା ନାଇଁ କରେ।
ଆଜ୍ଞା,
ଦେଖୁନ୍, ଗାଡ଼ି ଗୋଟେ ଏନ୍ତା ଜିନିଷ ହେ, ଆପଣ ସାଇକେଲରେ ଯିବା ଅପେକ୍ଷା ଗାଡ଼ିରେ ଯିବାଟା, କିନ୍ତୁ ଜୀବନରେ କେବେ ବି ଗାଡ଼ି ସ୍ପିଡ଼ ନାଇଁ ଚଲାବେ।
ଯେ ମିଠା କେତେ ପରା ଧରିକରି ଆସିଛନ୍?
ଆଜ୍ଞା, ମିଠା ତ ମୋର କଥାରେ ମିଠା ନା ଆଜ୍ଞା।
ସେ ବେଲପତ୍ର ଛିନ୍ନ ଛତ୍ର ଟିକେ କହନ୍ ଟିକେ।
କହେମା ସାର୍, ସମୟ ଆସୁ, ଆମର ସବୁ ଆୟୋଜନ କରାଯାଉ।
ଆଜ୍ଞା।
ଆପଣମାନଙ୍କର ସାଙ୍ଗେ ସାଙ୍ଗେ
ଯେ ମିଠା ମୁଠି ଆମକେ ନେଇ ଦିଅନ୍ ନା ବୋଲନ୍।
ନା, ମିଠା ଦେମା ସାର୍।
ଆପଣ ତ ଜଣେଇନି ନା ଆଜ୍ଞା।
ନାଇଁ, ନିହାତି ମିଠା ଦେମା।
ମୁଇଁ ତ କେନ୍ତା ରାଇଡର ବୋଲି ଜାଣିଲି, ଆମର ଦର୍ଶକ ବନ୍ଧୁମାନେ ଏବେ ସବୁ ଜାଣବେ। ମୁଇଁ ତ ଜାଣିଲି କମ୍ କମ୍ ମିଠା 100 ଥିତା ମୁଇଁ ଜାଣିଥିଲି। କଲେ କଲେ ଲାଞ୍ଚ ଘୁଞ୍ଚ ଦେଇଥିଲେ 100-200 ଟଙ୍କା ଦେଇଥିତା
ଆଜ୍ଞା। କଳାହାଣ୍ଡି ତ ଲାଞ୍ଚରେ ଏକା ଚାଲିଛି ଆଜ୍ଞା।
ଆଜ୍ଞା।
ସବୁ ଆମେ ଯେତେ କମେଡିଆନ ସବୁ ଲାଞ୍ଚୁଆ ଦଳ ନା ସବୁ। ଆମେ ତ ଅଭିନୟ କରୁଛୁ ଖାଲି ଲାଞ୍ଚରେ ନା।
ଆଜ୍ଞା। ହଉ ଦର୍ଶକ ବନ୍ଧୁ, ଆମର ଭିଡ଼ିଓରେ ଲାଗି ରହିଥନ୍, ଆମେ ଆଉ ନୂଆ ନୂଆ ଅପଡ଼େଟ୍ ଟିକେ ଦେମା। ଦେଖନ୍ ଆଜ୍ଞା, ମାନେ ପୋଚରେ ମଣିଷ ସିନା ଚାଲସନ୍, ଏଇଟା ଗାଡ଼ି ତାସୁକେ ଆସିছে ସେ ଆଡ଼ୁ। ଆମର କମେଡିଆନ ଆଜ୍ଞା ମାନେ ଆନୁଛନ୍, ଚାରିଟା ଲୋକ ଗୋଟେ ଗାଡ଼ି ବସିଛନ୍। ଆଉ ସେନେ ଷ୍ଟେପ୍ରେ ଗାଡ଼ି ଆସୁଛେ, କେଡ଼େ ସୁନ୍ଦର କରି ଆସୁଛେ। ଆସନ୍, ଆସନ୍, ଆସନ୍।
ଦେଖୁନ୍ ଆଜ୍ଞା, ଏଇଟା ଦେଖୁନ୍। ଦୃଶ୍ୟ ଗୋଟେ ଦେଖୁନ୍ ଆଜ୍ଞା, ଏଇଟା ଆମର କମେଡିଆନ ଆଜ୍ଞା ମାନେ।
କମେଡିଆନ ମାନେ ଖାଲି କମେଡିଆନ କାମ କରୁଛନ୍, ଖାଲି ହସବା କଥା ଏକା ଚିନ୍ତା କରୁଛନ୍ ସେମାନେ।
ଦେଖୁନ୍।
ଖାଲି କିଛି କଥା ନି। କେନ୍ତା କରି ଲୋକ ହସବେ? ଷ୍ଟେପ୍ରେ ମଣିଷ ଉତରବା।
ଚାର ଲୋକ ଏଇଟା କେନ୍ତା କରି ଆସମୁ ଜାନୁ ଆର୍ ଏଇଟା ପଲେଇ ଆସିବାରେ।
ମାନେ ସେଟା ବି ହିରୋ ଗାଡ଼ି, ହିରୋ ଗାଡ଼ିରେ କମେଡିଆନ ବସୁଛନ୍।
ହେ ପର୍ବତା ମହାପ୍ରଭୁ, ଏଇଟା ତ ଚାଲତି।
ଦେଖନ୍ ଦର୍ଶକ ବନ୍ଧୁ, ଏଇଟା ସର୍କସ ଖେଲ ପରା ଯାଦୁ କରୁଛନ୍ ଏ କମେଡିଆନ ଆଜ୍ଞା ମାନେ ଆମର ନାଟ ଜଗତର। ସର୍କସ ଦେଖଉଛନ୍। ଷ୍ଟେପ୍ରେ ମଣିଷ ଚାଲବାର କଥା, ସେଟା ତଲ ଆଡ଼ୁ ବି ନେଇ ଯିବାର, ଉପର ଆଡ଼ୁ ପୁରା ଘଡ଼ଘଡ଼ି ଆଣୁଛନ୍। ଆଣନ୍, ଆଣନ୍, ବହୁତ ସୁନ୍ଦର ଲାଗୁଛେ। ଯେହେତୁ ଏତେ ଅଛନ୍ କମେଡିଆନ ଆଜ୍ଞା ମାନେ, ସମସ୍ତଙ୍କୁ ଖାଲି ହସାବା ଚିନ୍ତା ଟିକେ ଚାଲିଛେ। ହଁ, ନାଙ୍ଗଫେନି ନାଟର କମେଡିଆନ ଅଛନ୍। ଆଉ ଆଜ୍ଞା ମାନେ ଏଇଟା ବଜରଙ୍ଗ ବଲିକେ ଦର୍ଶନ କରିକରି ଆସିଛନ୍। ତ ଆମର ଦର୍ଶକ ବନ୍ଧୁମାନେ ଟିକେ କାଣା ଟିକେ ଶୁଣାନ୍, ଆଜି ମତେ ମିଲିଗଲା।
ନାଇଁ, ମୁଇଁ ତ ବର୍ତ୍ତମାନ ବଜରଙ୍ଗ ବଲିକେ ଆଜି କରିବି ମୁଣ୍ଡିଆ ମାରି କରି ଆସିଛେ ବୋଲନ୍ ତ ମତେ ଭଲ ଲାଗ୍ସି, ମୁଇଁ ବହୁତ ଭଲ ପାଏସି, ମୋର ଆରାଧ୍ୟ ଦେବତା ହେସି ବଜରଙ୍ଗ ବଲି।
ଯେ ଗୀତ ଟିକେ ଯୋ ଆଜ୍ଞା।
ଦେବତା ଡୁଆକେ ଖୁବ୍ ମାନସି ଆଜ୍ଞା। ଆରେ ଆଜି ମତେ ମିଲିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାଟ ଚିରିବାକେ ଚିରେତା। ବହୁ ଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫଇରି ନାଇଁ।
ଭାଷା ଖରାପ ହେଇଗଲା। ମନ ମୟୂରୀ।
ଯେ କେନ୍ତା ଲାଗୁଛି ଆଜ୍ଞା ଆଜି?
ବହୁତ ବଢ଼ିଆ ଲାଗୁଛି, ଯେତେ ଆମର ଭାଇମାନକେ ମିଶିଛୁ।
ଏତେ ଦୂରରୁ ଆସିଛନ୍ ଯେ।
ବୟୋଜ୍ୟେଷ୍ଠ ମାନକେ ମିଶିଛେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଏକ୍ସେଲେଣ୍ଟ ଲାଗୁଛି।
ଆଜ୍ଞା।
ହଁ, ବହୁତ ଖୁସି।
ବଢ଼ିଆ ଲାଗୁছে ତ ଆଜ୍ଞା।
ହଁ, ଯେତେ କମେଡିଆନ ଭାଇମାନକେ ଆଜି ଆମେ କେବେ ବି ଏକଜୁଟ
ଏବେ ଏକଜୁଟ ନାଇଁ ହେଲା ରେ ଆମର କେନ୍ତା?
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଯେ କାଣା କର୍ମା, ଏଇଟା ଆମେ ସବୁ ଏକଜୁଟ ହେବା ଲାଗି ଗୋଟେ ପ୍ଲାନ୍ ଲଗେଇଛୁ।
ଆଜ୍ଞା।
ଯେତେ ହେଲେ ବି ସମସ୍ତ ସହଯୋଗ ହିସାବରୁ ଆମେ ଗୋଟେ ଆଜି ଯେନ୍ କାମ କରୁଛୁ, ସେ କାମ ଲାଗି ଆମେ ଆଜିକି ସନ୍ଧିଖୋଲିଆ କଳାହାଣ୍ଡି ଭିତରେ ଆମର ସମସ୍ତେ ବୈଠକ ଗୋଟେ ବର୍ତ୍ତମାନ ତ ନେଇ ହେଲା, ବୈଠକ ହେବା ଲାଗି ଆମେ ଚାଲିଛେ। ଦେଖୁଁ କାଣା ହଉଛି ଯେ।
ହଁ। ଆମର ଏ ପାଖେ ମାନେ ବନ୍ଧୁବାନ୍ଧବ ପରା ସମଧି ଜୁରିଲା ପରା ହଉଛନ୍ ଯମୁନା ବାଲ ନାଟକାରୀ।
ଖାସ କଥା ଏ, ଏଟା ମୋର ମିତ୍ର।
ନାଙ୍ଗ ଫେନି। ହଁ।
ଗଜେନ୍ଦ୍ର ଆର୍ ଯୋଗେନ୍ଦ୍ର ଭିତରେ କିଛି ତଫାତ ନାହିଁ।
ହଁ, ଅନ୍ଧ୍ର ଅନ୍ଧ୍ର ହେ ନା।
ଆରେ ଏଇଟା କେନ୍ ଜାଣିଛନ୍ ତ?
କେଁ?
ମୁଇଁ ମହରା କମେଡିଆନ, ମୋର୍ ନାଁ ହେଲା ଡୋଲାମଣି ହାତୀ।
ଆଜ୍ଞା।
ଆର୍ ମୁଇଁ ବି ଆମର 150 ଏଇଟା ମୋର ମାମା।
ଯେ ଟିକେ ଖୁସି କଥା ଗୋଟେ ହଉ, କମେଡିଆନ କଥା ଗୋଟେ।
କାଣା କମେଡି କଥା ଆଜ୍ଞା, ମିଟିଂ ମୁଣ୍ଡା କରସୁଁ ଆର୍ କର୍ମା, ତାରପରେ ଆଗକେ ବଢ଼ମା।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆଜ୍ଞା, ଆମର ଖାନା ପିନା ପୁରା ସବୁ ରେଡ଼ି ହେଇଗଲା, ଏଇଟା ଢକାଢୁକି ହେଇଛେ, ଏନେ ଭାତଟା ସେଟିଂ କରୁଛନ୍। କିନ୍ତୁ ସେ ଆଜ୍ଞା ମାନେ ଟିକେ ବୈଠକ ଟିକେ ବସୁତା ଆଉ ଖାନା କର୍ମ ବୋଲୁଛନ୍, ଆଲୋଚନା କରୁଛନ୍। ଦେଖନ୍ କେତେ ଡାନ୍ସର ଆଜ୍ଞା ଆସିଛନ୍, ନଡ଼ିଆ ଗୋଟେ ବି ଆନି ବୋଲୁଛନ୍।
ତ ବସ।
ନଡ଼ିଆ ଯଦି ଆନି ଗଲା ପରେ ବୈଠକଟା ଟିକେ ଆରମ୍ଭ ହେବା। ବହୁତ ଜୋରସୋରରେ କମେଡିଆନ ଆଜ୍ଞା ମାନେ ଅଛନ୍, ବୁଝିଲେ କି ନି? ଆଉ ପାଲ୍ ବି ଉଞ୍ଚା ହେଇଛେ, କେତେ ସୁନ୍ଦର, ବହୁତ ସୁନ୍ଦର ଲାଗିଛେ।
ଆଉ କିଛି ସମୟ ପରେ
ଆମର ଡନ୍ ନାଟର ବେରି ଆଜ୍ଞା ଅଛନ୍। ବେରି ଆଜ୍ଞା କାଇଁ ଯାଇଥିଲେ ଆଜ୍ଞା? ନମସ୍କାର ଆଜ୍ଞା। ଏ ବୈଠକ ଟିକେ ହଉ ଆଜ୍ଞା।
ହଁ ଆଜ୍ଞା, ବୈଠକ।
ସମସ୍ତେ ଆସିଲେ ନା କିନି?
ଆସିଲେ ନା।
ଆଜ୍ଞା, ଆସନ୍। ଆର୍ ମାମା ବି କହୁଛନ୍ ସମସ୍ତଙ୍କୁ ଅନୁରୋଧ।
ଯେ ସମସ୍ତଙ୍କୁ ତ ମୁଇଁ କହୁଛେ, ମୋର୍ ଯେତେ କମେଡିଆନ ବନ୍ଧୁ ଅଛନ୍, ସେ କମେଡିଆନ ବନ୍ଧୁ ବି ଆସନ୍। ଆରେ ଆସିକିନା ଆମର ଉପସ୍ଥିତ ହେଲେ ଆମର ବୈଠକ ବୈଠକ ଆରମ୍ଭ ହେବା।
ବୈଠକଟା ଆରମ୍ଭ ହେବା।
ତେଣୁକରି ମୋର ସମସ୍ତଙ୍କୁ ରାଉଣ୍ଡ କରି।
ଆଜ୍ଞା। ହଁ ଆଜ୍ଞା। ହଁ, ଆମର ଇ ବାବା ମାନେ ମଞ୍ଚ ଟିକେ ଷ୍ଟେଜ୍କେ ଟିକେ ସଜାସଜି କରୁଛନ୍, ଯେହେତୁ କାଣା ସେଟିଂ ଫେଟିଂ କରି କରି କାଣା ଟିକେ ବୁଆ ଏଡ଼େ ବଡ଼ ବୁମ୍ବୁ ଗୋଟେ ବି ଆନିଛନ୍। ତାଙ୍କରଟା ସେ ବମ୍ବୁରେ କାଣା ଦେଖାବେ ଯେ। ସମସ୍ତେ ଆଜ୍ଞା ବସନ୍, ଆଉ କିଛି ସମୟ ପରେ ମିଟିଂ ଆରମ୍ଭ ହେବା।
ନଡ଼ିଆ ହିଟା ବାଡ଼ା ଗୋଟେ ଯେନ୍ ତାକୁ ଚାଲିଛେ, ଏଟା ଧୁରନ୍ଧର ବୋଲୁଛେ। ଆମେ ଦେଖତ ବେଲେ କି ନାଇଁ?
ପ୍ୟାଣ୍ଟ ସାର୍ଟ ଚିରି ଦଉଛନ୍ ବେଲେ ନଡ଼ିଆ ଗୋଟେ ନି ଚିରି ପାରବେ।
ଦୁନିଆର କରସୁଁ। ହେଲେ ଆମର ଇ ଲୋକ ଜାଣିଛ ଆମର ସରୁ। ଖାଲି ଆଙ୍ଟି ନାଇଁ। ଦେଖଲ କି ନାଇଁ? ତାଙ୍କର ଯେମିତି ଡାଇଲଗ ସେମିତି।
ଛୁରୀ ଆଜ୍ଞା, ଛୁରୀ ଏ, ତାଙ୍କର ହାତ ଛୁରୀ ଏ।
ଛୁରୀ କେଁ?
ତମେ ଦେଖି ନି ପାରବାର ଆଜ୍ଞା।
ଆପଣଙ୍କ ଦେଖିବା ଜିନିଷ।
ଯାଅ, ଆମର ସଡୁ ଏକ ନମ୍ବର କଥା।
ଚଷମା ଉପରେ ଲଗେଇଛ।
ହେଲେ ନଡ଼ିଆ ତ ଏଠି ରହିଲା। ଯିବା।
ପୂଜା ପାଠ ଚାଲିଛି ଆଜ୍ଞା। ଆଜ୍ଞା ପୂଜା କରୁଛନ୍।
ମତେ। ପ୍ରଥମେ ଭଗବାନକେ ଟିକେ ଇଏ କର।
ଆମର କଥା ଆଗେ ହେବାର ଅଛି, ଆମର କଥା ଆଗେ ହେବାର ଅଛି।
ଯେନେ ଚାଲିଛେ ସେନେ ଭଲ୍ କରି ଚାଲୁ। ବର୍ତ୍ତମାନ ଆର୍ ଗୋଟେ ଦିନ ଅଛି 2025 ହେବା ଲାଗି, 2025 ନେ ସମସ୍ତଙ୍କର ଟିକେ ଭଲ୍ ଚାଲବାର ଅଛି, ସମସ୍ତେ ଯେତେ ଅଛନ୍ ସମସ୍ତେ।
ମା ସରସ୍ୱତୀ କି, ମା ସରସ୍ୱତୀ କି, ମା ସରସ୍ୱତୀ କି।
ନାଟ୍ୟ କମେଡିଆନ ମହାସଂଘ କି।
ନାଟ୍ୟ କମେଡିଆନ ମହାସଂଘ କି ନାଟ୍ୟ କମେଡିଆନ ମହାସଂଘ କି।
ଜୟ।
ମା ଦୟାଶନି କି ମା ଦୟାଶନି କି ରାମ ଦେବୀ ଦେବତା କି
ଜୟ। ଜୟ। ଜୟ।
ଯା ହଉ, ଆଜି ବର୍ତ୍ତମାନ ଆମର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ଏବଂ ନବରଙ୍ଗପୁରର ସମସ୍ତ ମୋର କମେଡିଆନ ବନ୍ଧୁ ପହଞ୍ଚିଥିବାରୁ ମୁଁ ବହୁତ ଧନ୍ୟବାଦ। କିନ୍ତୁ ମୁଁ ଜଣେ ନୁହେଁ, ସମସ୍ତେ ସହଯୋଗ ପାଇଁ ଏଠି ଆମେ ସହଯୋଗ କରିକିରି ଆମେ ସମସ୍ତେ ହିଁ ଏ ଜିନିଷଟା କରିଛୁ। ତେଣୁକରି ଆମେ ଆଜି ଆମର ଏଇ ବୈଠକ ପ୍ରାରମ୍ଭରୁ ଆମର ପୂଜା ପ୍ରାରମ୍ଭ ହୋଇଯାଇଛି, କିନ୍ତୁ ଏଠି ସମସ୍ତେ ବସି ପଡ଼ ବୈଠକ।
ତାଙ୍କର ପୂଜା ସରିଲା, ସମସ୍ତେ ଆଜ୍ଞା ବସି ପଡ଼ିଛନ୍, ତାଙ୍କର ବୈଠକ ଆରମ୍ଭ ହଉଛେ।
ସମସ୍ତ କମେଡିଆନ ସାର୍ମାନଙ୍କୁ ମୋର ନମସ୍କାର। ଆଜି ବହୁତ ଖୁସିର କଥା, ଆମେ ଯେନ୍ 30 ତାରିଖ ମିଟିଂ ରଖବା କଥା ଥିଲା, ବାକି ନେଇ ହେଇପାରିଲା। ଆଜି 31 ତାରିଖ ମିଟିଂ ରଖିଛୁଁ। ତେଣୁକରି ଯେତେ ବି ଅଛନ୍ ମୋର୍ କମେଡିଆନ ଭାଇମାନକେ ମୁଁ ଅନୁରୋଧ କରୁଛେଁ, ଆମେ ବି ସମସ୍ତେ କରିସାରିଲେ ନା ଗୋଟେ ଗୋଟେ ଗ୍ରୁପ୍। ଆମେ ଯେହେତୁ ଆଜି ଅନେକ ଦିନ ହେଇଗଲା ଏକଜୁଟ ନେଇ ହେଇପାରିଥି। ସମସ୍ତ ଯେନ୍ଟା ଅଛି, ନୂଆପଡ଼ା ଅଛନ୍, ଇଆଡ଼େ ଛତିଶଗଡ଼ ଅଛନ୍, କଳାହାଣ୍ଡି ଅଛନ୍। ଆଜି ଗୋଟେ ଏନ୍ତା କି ଗର୍ବ ଲାଗୁଛେ ଯେ ଆମର ବି ଗୋଟେ ଭାଇଚାରା ଅଛେ, ଯେହେତୁ ସମସ୍ତେ ଏକଜୁଟ ହେଇକରି ବସିଛୁଁ ଇନେ। ତ ଆମେ ଅଛୁଁ ଟୋଟାଲ୍ ମ୍ୟାକ୍ସିମମ୍ 50 ଜଣ। ତ ଭାଗ୍ୟବଶତଃ ଆଜି ଅନେକ ଭାଇମାନେ ଆସି ନି ପାରିଲା ଇନକେ, ତେଣୁକରି ସେ ଭାଇମାନକେ ବି ମୁଇଁ ନମସ୍କାର କରୁଛେଁ। ତ ଆପଣମାନେ ବି ନେକ୍ସଟ ମିଟିଂରେ ଆସିବେ, ସମସ୍ତେ ଏକଜୁଟ ହେଇକିନା ବସ୍ମା, ଭଲ ମନ୍ଦ କଥା ଆଲୋଚନା କର୍ମା, ଆଉ ଅନେକ କିଛି ଅଛି। ନମସ୍କାର। ମୁଇଁ ଆଜିକାର ସଭାପତି ଲାଗି ଆମର୍ ବିରାମାଲରୁ ଯେନ୍ ଆଜ୍ଞା ଆସିଛନ୍, ସେମାନକେ ମୁଇଁ କହୁଛେଁ, ସେମାନେ କିଛି ଦୁଇ ପଦ କଥା କହିବେ। ତାଙ୍କର ନାଁ ହେଲା ଭୁବନେଶ୍ୱର ନାୟକ। ସେ ଆଜ୍ଞା କିଛି ଦୁଇ ପଦ କଥା କହିବେ।
ମୋର କମେଡିଆନ ଭାଇମାନଙ୍କୁ ନମସ୍କାର। ମୁଇଁ ବିରାମାଲର ନାଟର କମେଡି, ମୋର୍ ନାଁ ହଉଛି ଆଜ୍ଞା ଭୁବନେଶ୍ୱର ନାୟକ। ମୁଇଁ ଆପଣମାନକେ ଆରେ ଇ ଯେନ୍ ମିଟିଂ କରୁଛୁ, ଆମେ କମେଡି ସଂଘ ଗୋଟେ ଗଢ଼ିଛୁଁ। ଆମେ କମେଡି ସଂଘ ଭାଇମାନେ ସବୁ ଏକଜୁଟ କରି ଯେନ୍ କଥା ହେଲେ ବି ସବୁ ବୁଝିକରି ଆମେ କାମ ଗୋଟେ କର୍ମୁ। ସେଥିର୍ଲାଗି ଆମେ ଏଇ କମେଡି ଏକଜୁଟ ହେଇଛୁଁ। ଇ ଲଗେ ବେଲେ 50 ଖଣ୍ଡ ଗାଁ ରଖିକରି ଆସିକରି ଆଜ୍ଞା ଆମେ ଲଗେ ଗୋଟେ ବିଚାର କରୁଛୁଁ, ବୈଠକ କରିଛୁଁ। ସେଥିର୍ଲାଗି ସବୁ ଭାଇମାନେ ଇତି ତମେ ସବୁ ଏକଜୁଟ କରି ଚଲାମୁ ବୋଲିକରି ମୋର୍ ଏତିକି ଅନୁରୋଧ।
ଟିକେ ଭାତ ବୁଲା ଚାଲିଛେ, ଏଟା ମଟନ୍ ବି ଚାଲିଛେ। ଆମର କମେଡିଆନ ଆଜ୍ଞା ମାନଙ୍କର, ଆମର HS official ଭାତ ବୁଲଉଛନ୍ ଆଜ୍ଞା। ହାଏ ମାରନ୍। ଗିଲାସ ଗୋଟେ ନେଇ ଦେବା, ବର୍ତ୍ତମାନ ଗିଲାସ ଗୋଟେ ଦିଆହେବା ଆଜ୍ଞା। ଖୋଲି ଫୋଲି ପାତ୍ର ଆଜ୍ଞା ବି ଅଛନ୍। ତ ସବକର ନଜର ତ ପାତ୍ର ଆଜ୍ଞାଙ୍କର ଉପରେ ଅଛି।
ଆମେ ଆରମ୍ଭ କରିଛୁ।
ଆଜ୍ଞା।
ଆଗେ ଯୁଦ୍ଧର ପଛେ ଭୋଜିର ଆଗେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ଆଗେ ଯୁଦ୍ଧ କରିଦେଇଛୁ, ପଛେ ଭୋଜି।
ଆଜ୍ଞା, ଆପଣ ଭାତ ପଡ଼ଲା, ଦେଖୁନ୍ କେତେ ଖାଇବେ ଯେ।
ହଁ, ବସ୍ ବସ୍ ବସ୍।
ଆଜ୍ଞା, ଟାଇମ୍ ହେଇଗଲା ନା ଆଜ୍ଞା।
ରାତିରେ।
ନମସ୍କାର।
ଆଜ୍ଞା, ଆପଣଙ୍କର ଭାତ ନି ପଡ଼ବାର ତ ଆଜ୍ଞା?
হয় ଆଜ୍ଞା।
ପଡ଼ବା।
ଓ ଭାତ ଗରମ ଅଛି ବହୁତ।
ହଁ, ବହୁତ ଗରମ ଅଛେ।
ବାକି ଟାଇମ୍ 5 ବାଜିଛେ।
ହଁ, ହସ ମଜାକରେ ପୁରା ପେଟ ଭର୍ତ୍ତି ହେଇଯାଇଛେ।
ବହୁତ ଗରମ ଅଛି ହେଲା।
ଆଜ୍ଞା।
Thank you ଯେ ଆଜି ଆମର ୟୁଟ୍ୟୁବର ଆଜ୍ଞା ଦୁଇଟା ଆସିକରି ଆମକେ ବହୁତ ସହଯୋଗ କରିଛନ୍।
ସହଯୋଗ କରିଛନ୍।
ତେଣୁକରି ସେ ଆଜ୍ଞା ମାନକେ ଆମର କମେଡିଆନ ମହାସଭା
ସମସ୍ତକେ କହୁଛୁ, ମା ଠାକୁରାଣୀ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, SS official କେ ଲାଇକ୍ ସବସ୍କ୍ରାଇବ କରୁନ୍।
ଆଜ୍ଞା, ତ ବୃଷ୍ଟି ଫାଟି ଯାଉଛେ ପୁରା, ପ୍ରବଳ ବର୍ଷା, ମଟନର ବର୍ଷା। ଆମର ବସମା ଆଜ୍ଞା, ବସମା ଆମେ ଆଜ୍ଞା। ଆପଣ ବି ନି ଦାଦା କି ଆଜ୍ଞା? ସାଦା।
ମଙ୍ଗଳବାର ଅଛି।
ଆଜ୍ଞା।
ପନିର।
ବହୁତ ବଢ଼ିଆ। ଆପଣ ବି ପରା, ମୁଇଁ ବି କରିଦେବି ନା।
ସୋମବାର ମଙ୍ଗଳବାର ମୁଇଁ ନାଇଁ ଖାଏ।
ଆଜ୍ଞା।
କୌଣସି ଜିନିଷ ନାଇଁ ଖାଏ।
ଆଜ୍ଞା।
ଖାଲି ଭାତ।
ସାଧା ଆଇଟମ୍ ଖାଇବି।
ଆଜ୍ଞା।
ଆଉ ବାକି ଦିନେ ଚଲସି।
ଚଲବା।
ଯାହା ବି ଚଲବା।
ଆଜ୍ଞା।
ସେଟା ବି ଛେଳି ନାଇଁ ଖାଏ କି ମେଣ୍ଢା ନାଇଁ ଖାଏ, ବୋଲେ ମେଲଛା ଗୋଡ଼ରା ଯେନ୍ଟା ଅଛନ୍ ଆମର ଆଦିବାସୀ ଅଞ୍ଚଳର କଥା, ସେଟା ମାନେ ନାଇଁ ଚଲେ। ବାକି କୁକୁଡ଼ା ଗୋଟେ ଖାଇସି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ପ୍ରବଳ ବର୍ଷା ହଉଛି, ବର୍ଷା ମାତ୍ରାରେ ବର୍ଷା।
ଖାଲି ଚଣା ପରଟା ଟିକେ ଦେବେ, କୌଣସି ପନିର।